ଆରେ ଭାଉଜ, ତମେ କ'ଣ ପୁରା ଅଲଗା ହେଇଯାଇଛ ଧନ ହେଇକି। କଂଗ୍ରାଚୁଲେସନ୍। ଆମ ଛୁଆମାନଙ୍କୁ କ'ଣ ଟିକେ ଖାଇବା ପିଇବା ଦେଇଦେଲ। କ'ଣ ଖାଇବ କୁହ? ମୋମୋ, ମୋମୋ।
ରୁଷିକି ବଇଛି। ଧନ, ଦେଖେ ଦାଦା।
କୁଆଡ଼େ ଯିବା ବା? ଆମେ ସବୁ ରେଡ଼ି ହେଇଗଲେଣି। କ'ଣ କୁଆଡ଼େ ଯିବା ଧନ? ତମ ଛାତ ଫାତ ପଡ଼ିଗଲା, ଏବେ ଯିବା ଘରକୁ। ରେଡ଼ି ହେଇଗଲେଣି ପୁରା। ତ ଆକ୍ଚୁଆଲି ଯେମିତି କହୁଥିଲି, ଆମର ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି। ତ ଭାଉଜ, ଭାଇ, ମାମା ସେପଟୁ ଆସୁଛନ୍ତି, ଆମେ ଏପଟୁ ଯାଉଛୁ। ଆଉ ଯିବା ବେଳକୁ ବାଟରେ ଆଉ ଗୋଟେ ବି ଅଛି, ସେ ସନ୍ତୁ ଭାଇଙ୍କର ଦୋକାନ ଓପନିଂ ହେବ। ତ ଆମେ ଏଠି ସବୁ ରେଡ଼ି ରୁଡ଼ା ହେଇକି ବାହାରୁଛୁ। ଆଉ ଇଏ କ'ଣ ଏକୁଟିଆ ଏକୁଟିଆ ଏଠି ସଜ ହେଇଗଲେଣି ସବୁ? ଆରେ ବାପା, ଇଏ କ'ଣ? ଆରେ ଇଏ କ'ଣ ମୁହଁ ନା ଇଏ କ'ଣ? ଏ ବୋଉ, ଏ ବୋଉ। ଆଉ ଏଠି ତାକୁ ଆଈ ପୁରା ସଜ ଚଲେଇଛନ୍ତି। ଇଏ ହେଉଛି ଫୁଲେଇ, ଇଏ ଫୁଲେଇ ନମ୍ବର 2। ଆଉ ଆମ ଘରେ ସେପଟେ ଫଙ୍କସନ୍ ଆଟେଣ୍ଡ କରିବା, ତାପରେ ଘରକୁ ଯିବା। କେମିତି କରିବ? କେମିତି? ଆଉ ତୋର ଟିକିଲି କାଇଁ? ହଁ, ତ କେଜେ ପାଉଡ଼ର ଛାଡ଼, ଟିକିଲି ଗୋଟେ ଲଗା। ହଁ, ଚାଲ ମାଉସୀ ମାନେ ଚାଲ। ମୋ ବୋଉ ଫୁଲେଇ ଧନ, ତମେ ଆଇ ଘରେ ଆସିକି ରହିବ? ଏଇଠି ପାଠ ପଢ଼ିବ? ସବୁଦିନ ରହିବ? ମାମା ହୁଅ। ହଉ, ଟାଟା କରିଦିଅ। ଗୋଟେ ଆସିଲେ, ଗୋଟେ ଛାତ ପକେଇ ଦେଇକି ପଳେଇଲେ। ଆଉ ତମ ଛାତ ପଡ଼ୁନଥିଲା ଆଉ।
ନାରାୟଣ ରେଡ଼ି? ନାରାୟଣ ପୁରା ରେଡ଼ି ତ? ଇଆଡ଼େ ଅନେଇଲ ଟିକେ, ଦେଖିଦେଲ, ମୁହଁ ଦେଖେଇଦେଲ ଟିକେ, ମୁହଁ ଦେଖେଇ ଦିଅ। ଆରେ ତମେ ବାହାରିଛ କି ନାଇଁ ଦେଖିବୁ ମୁଁ।
ଦେଖେ ଦେଖେ ଦେଖେ, ମୁହଁ ଦେଖେ, କିଏ ଲୁଚିଛି ଦେଖେ। ଏ ବାବା ବାବା।
ଏବେ ଆସିଲ? ପିଲାଟା 8ଟା ଆସିକି ବାଜିଲାଣି, ଏଇନା ଆସିକି ପହଞ୍ଚିଲେ। ଆଉ ଏଠି ଆମ ନାରାୟଣ?
ଏ ଆସ। ସମସ୍ତେ ଗଲେଣି।
ଆମେ ତିନି ଜଣ ଯିବା ନା, ଆଉ କେହି ନାହାନ୍ତି।
ଶକ୍ତିମାନ କହିଦେ।
ଚାଲନ୍ତୁ, ତ ଆସିକି ପହଞ୍ଚିଗଲେଣି। ଆଉ ମୁଁ ଘର କାମ ସବୁ ସାରି ଦେଇଛି, ମାନେ ଓଳାଓଳି କରିଦେଇଛି, ଆଉ ଠେକୁଆଙ୍କୁ ବି ଖାଇବା ପିଇବାକୁ ଦେଇଦେଇଛି।
ନାରାୟଣ ବି ବାହାରି ଯାଇଛି।
ନାରାୟଣ ମତେ ଆଜି ଏତେ ହଇରାଣ କରୁଛି ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ।
ଡିସ୍ କରିଦଉଛି।
100 ଥର ତା ଉପରେ ଚଢ଼ି ଯାଉଛି, ଜମା ଆସୁନି। ପ୍ୟାଣ୍ଟ ଫୋପାଡ଼ି ଦଉଛି, ଏମିତି ସବୁ କରୁଛି। ଯାଉ, ଆମେ ତ ଇଏ ତ ଆସିଲଣି ହେରି, ଇଏ ବି ବାହାରି ଗଲେଣି। ଚାଲନ୍ତୁ ଯିବା, ସେପଟେ ବି ସମସ୍ତେ ଆସିବେଣି ହେରି।
ତ ନେବି, ବେଶୀ ଦୁଷ୍ଟ।
ଆମେ ଯାଉଛୁ ବା ପିଜା ଖାଇବାକୁ। କ'ଣ ଖାଇବ? ମୋମୋ ଖାଇବ ନା ପିଜା? କ'ଣ ଖାଇବ? ହଉ ଆସ ଯିଆ। ଏ ନୂଆ ଖୋଲା ହେଇଛି A1 momo, ଆମ ସନ୍ତୁ ଭାଇଙ୍କର। ଯାଇକି ଖୋଲିକି ଆମେ ଆଜି ଇନାଗୁରେସନ୍ କରିଦେବା। ଆଉ ଧୀରେ ଧୀରେ ଆସ, ଧୀରେ ଧୀରେ। କଂଗ୍ରାଚୁଲେସନ୍। ଆମ ଛୁଆମାନଙ୍କୁ କ'ଣ ଟିକେ ଖାଇବା ପିଇବା ଦେଇଦେଲ। କ'ଣ ଖାଇବ କୁହ? ମୋମୋ, ମୋମୋ ଖାଇବ? ହଁ, ଚିକେନ୍ ମୋମୋ ଖାଇବ? ଓ ଚିକେନ୍ ମୋମୋ। ତ ଭାଇଙ୍କି ଆମର ଅର୍ଡ଼ର ଦିଆ ହେଇଗଲା, ଆସିଲେ ଖିଆ ପିଆ ହେବ। ତ ଏଠି ସନ୍ତୁ ଭାଇଙ୍କର ନୂଆ ଷ୍ଟୋର୍ ଖୋଲିଲେ, ବହୁତ ଭିଡ଼ ଦେଖିପାରୁଥିବେ। ଆଉ ଖାଇଲା ପରେ ଟେଷ୍ଟଟା ଜଣାପଡ଼ିବ। ଏଇଟା ମୋର, ଆଉ ଗୋଟେ ଷ୍ଟିମ୍ ରେଡ଼ି। ଆଉ ହଁ, ଟେଷ୍ଟ କରି କହୁଛି। ଏଇଟା ମୋର, ତମର ଆଉଛି। ତ ଏଠି ଚାପ୍ ଆଇଟମ୍ ବି ହେଉଛି। ବଢ଼ିଆ।
ଟେଷ୍ଟ ତ ଆଙ୍କର ଦୋକାନ ଟେଷ୍ଟ ହିଁ ଲାଗେ।
ଭଲ ଲାଗୁଛି ନା? ଭଲ ଲାଗୁଛି।
ତ ଏଇ ମୋମୋ ଷ୍ଟୋରଟା ଆମର ଗ୍ୟାରେଜ ଛକରେ ଅଛି, ତ ପୁରା ମେନ୍ ରୋଡ଼ ହିଁ। ତ ବହୁତ ବଢ଼ିଆ ବନେଇଛନ୍ତି ଆଉ ତାଙ୍କର ଟେଷ୍ଟ ବି ଭଲ ଅଛି। ଆଉ ଏଠି ନ୍ୟୁ ଆଇଟମ୍ ମୋମୋ ସହିତ ଚାପ୍ ବି ମିଳୁଛି। ଇଏ ଯିବେ ଷ୍ଟ୍ରିଟ୍ ଫୁଡ଼୍ ଫାଇଣ୍ଡିଙ୍ଗ କରିବା ପାଇଁ। ଷ୍ଟ୍ରିଟ୍ ଫୁଡ଼୍ ଫାଇଣ୍ଡିଙ୍ଗ ଏମାନେ କରିବାକୁ। ଟିସୁ ପକେଇକି ଦେଲା ତା ଭିତରେ ପୋଛିକି, ତାପରେ ପୁଣି ହାତ ଧୋଇଲା। ତ ଏଇଠି ଆମର ଗ୍ୟାରେଜ ଛକରେ ସନ୍ତୁ ଭାଇଙ୍କର ଅଲରେଡ଼ି ମୋମୋ ଦୋକାନ ଥିଲା, ସେ କିନ୍ତୁ ପୁରା ବଢ଼େଇକି ବହୁତ ଭଲ ଲାଗେ କରିଦେଇଛନ୍ତି A1 momo. ଆଉ ସେଠି ବହୁତ ବଢ଼ିଆ ଆଇଟମ୍ ସବୁ ରହୁଛି, ଯେମିତି ଗ୍ରେଭି ଆଇଟମ୍ ଆଉ ଚାପ୍ ଆଇଟମ୍। ତ ଆମେ ଆଜି ଖାଇଲୁ, ବହୁତ ଭଲ ଲାଗିଲା ନା ଧନ୍ୟବାଦ? ରେଡ଼ି ତ?
ତ ମୋମୋଟା ଟେଷ୍ଟ ଲାଗେ। ଆଜି ଏବେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ସବୁ କରୁଛନ୍ତି, ବେଶୀ ଭେରାଇଟି ରଖୁଛନ୍ତି।
ତ ଲୋକେସନ୍ ବି ପୁରା ଆପଣ ଗ୍ୟାରେଜ ଛକରୁ ଯେତେବେଳେ ସାମନ୍ତପୁର ଯିବେ, ବାଁ ପଟେ ପଡ଼ିଯିବ। ଆମର ଯେଉଁ ICL gold loan ଦିଆହେଉଛି, ତା ଜଷ୍ଟ ବ୍ୟାକ୍ ସାଇଡ଼୍ରୁ। ତ ଆପଣମାନେ ଆସନ୍ତୁ, ସନ୍ତୁ ଭାଇଙ୍କି ଦେଖା କରନ୍ତୁ। ସେ ଜଣେ ବହୁତ ଭଲ କ୍ରିଏଟର ବି। ତାଙ୍କର ସର୍ଟସ୍ ମାନେ ଦେଖିବେ ଆପଣ, KGF ସନ୍ତୁ ମାରିକି ବହୁତ ଭଲ ଲାଗେ ତାଙ୍କର ଦେଖିବା ପାଇଁ। ତ ନିଜ ଭାଇ ଭଳିଆ। ତ ଆପଣମାନେ ଆସିକି ଏଇଠି ମାନେ ଏଇ ପାଖାପାଖି ଯେ ଲୋକ ରହୁଛନ୍ତି, ଆସିକି ଖିଆପିଆ କରନ୍ତୁ। ଏନିୱେ, ଆମର ଏଠୁ କାମ ସରିଗଲା। ଏବେ ଯିବା ମାମାଙ୍କୁ ନେବା ଏଠୁ ନାନୀ ଘରଠାରୁ, ତାପରେ ଯିବା ସେଠିକି ଭୋଜି ଖାଇବା ପାଇଁ। ଆଉ ସେଠି ଆମର ସବୁ ରିଲେଟିଭ୍ ମାନେ ଆସିଥିବେ, ତ ସେଠି ଆଉ ଟିକେ ଘୋଘା ହେବ। ତ ସାଙ୍ଗ ମାନେ ଚାଲନ୍ତୁ। ହଁ, ମା କାହିଁ ଆମର? କୋଉଠି ଥିଲା ମା? ଟିକି ନାନା ଘରେ।
ମା ନା କଣ?
ଏଇଟା ଆସିଲା ସୁଷମା ମା, ମଞ୍ଜୁଶ୍ରୀ, ସୁଷମା।
ସବୁ ଜାଣିଛୁ।
ଆଉ ଆମର ରାଧା କାହାନ୍ତି, ପୁଅ କାହାନ୍ତି ବା କୋଉଠି ଅଛନ୍ତି?
ଭୋଜିଠି।
ତ ଏଠି ମାମା ଆସିକି ଆକ୍ଚୁଆଲି ଆଗୁଆ ରହିଯାଇଥିଲା, ତ ମାମା ଏଠି ଚାଲିକି ଆସୁଛି। କୁନୁ ଚୁନୁ ମାନେ ପୁରା ରେଡ଼ି ହେଇଗଲେଣି। ଆଉ ସେଠି ଭାଉଜ ବି ଆସିକି ସେପଟେ ଅଛନ୍ତି। ତ ସମସ୍ତେ ଆମେ ମିଶିକି ଯିବା, ସେଠି ହେବ। ଆଉ କାହା ବାହାଘର ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଆରେ ଭାଉଜ, ତମେ କ'ଣ ପୁରା ଅଲଗା ହେଇଯାଇଛ ଧନ କି?
ଆସିକି ଦିଥର ତିନିଥର ଗେଲ କରିସାରିଲା।
ଧନ, ମତେ ଏଇଠି ଉଁ, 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 ଉଁ। ଆଉ ସେ ସାନ କଡ଼ ଅଛ?
ସରିଯାଇଛି ନାହିଁ।
ନାହିଁ ବା। ତ ଖାଇବା ଭିତରେ ଆମର ମଉସା ମାଉସୀ ମାନେ ପଳେଇ ଆସିଲେ, ତ ଗ୍ରୁପ୍ ଫଟୋ ଉଠିବା ପାଇଁ ପଳେଇ ଆସିଲୁ। ତ ଆକ୍ଚୁଆଲି ଇଏ ଜଣେ ଆମର ମାମୁଁ ହେବେ, ମାମୁଁଙ୍କର ବାହାଘର ହେଉଥିଲା। ତ ସମସ୍ତେ ଆମର ମାନେ ରିଲେଟିଭ୍ ମାନେ ସମସ୍ତେ ଆସିଥିଲେ, ତ ବହୁତ ମଜା ହେଲା। ତ ଏବେ ବାହାରିଲୁ।
The next day.
ଠାକୁରଙ୍କ ପାଖକୁ ମୁଣ୍ଡିଆ ମାର। କ'ଣ ଠାକୁରଙ୍କ ପାଖକୁ ନେଇଗଲ? ଠାକୁର ଥଣ୍ଡା ପିଇବେ। ଏକ ମୁଣ୍ଡିଆ ମାର।
ଆସ, ଇଆଡ଼ିକି ଆସ, ମୁଣ୍ଡିଆ ମାର। ନମ କର ଡୁଗୁ, ନମ କରେ ନଇକି, ନମ କରିଦେ ନଇକି।
ଏ ଦେ, ଚୁନା ନା କେମିତି ମୁଣ୍ଡିଆ ମାରିଲା ସେମିତି ମୁଣ୍ଡିଆ ମାରେ। ହଁ ବୋବା, ୟାକୁ କହନ୍ତି ସାଷ୍ଟାଙ୍ଗ ପ୍ରଣାମ।
ଦାଦାକୁ ଏଇନା ଟୁଁ ଦିଆହବ। ଧନ, ତୁ ଯଦି କାନ୍ଦିବୁ ତତେ ବି ଦିଆହବ, ଜମା କାନ୍ଦିବୁନି।
ଝିଅର ଦରକାର ନାହିଁ ତାହେଲେ।
ହେଇ।
ଡରିକି ବଇ ସେଠି।
ରୁଷିକି ବଇଛି। ଧନ ଦେଖେ, ଦାଦା ଟୁଁ ଦିଆହଉଛି। ଏଇ ସେ ବନ୍ଧୁକ ଫୁଟଉଛି ତାଙ୍କୁ।
କ'ଣ ବଢ଼ିଆ ସୋଫା କଭରଟା ମଗେଇଦେଲ। ମୋର ମନେ ଅଛି, ଜଣେ ଗୋଟେ କମେଣ୍ଟ କରିଥିଲେ, ଏତେ ଜିନିଷ ମଗାଉଛ, ସୋଫା କଭର ମଗେଇ ପାରୁନ।
ଆମେ ମଗେଇନୁ, ଏଇଟା କିଣିକି ଆଣିଛୁ ମାର୍କେଟ ବିଲ୍ଡିଂ।
ବଢ଼ିଆ ଲାଗୁଛି କିନ୍ତୁ, ନାଇଁ କି? ନାଇଁ, ଏଇଟା ଆକ୍ଚୁଆଲି ଅନଲାଇନ୍ ମଗା ହେଇଛି, ବହୁତ ବଢ଼ିଆ ହେଇଛି। ତ ଆର ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣ ଯଦି ମନେକର କାହାର ଦରକାର, ଆପଣ ଯାଇକି ଅର୍ଡ଼ର କରିପାରିବେ। ଆଉ ବାକି ସୋଫାମାନଙ୍କ ପାଇଁ ବି ଆମର ଅର୍ଡ଼ର ହେବାର ଅଛି। ଆଉ ଏବେ ଯେଉଁ ଆମର ବ୍ଲଡ଼ ଟେଷ୍ଟ ହେଲା, ଧନୁଆ ଦେଖିକି ପୁରାପୁରି ଟେନସନ୍। ଆଉ ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ଦେଖ, ହାଇ କହିଦେଉନ। ହଁ ଯିବ, ହଁ ଯାଅ। ତ କ'ଣ ହେଲା ନା, ଯେଉଁ ହେଲ୍ଥ ଚେକଅପ୍ ଥାଏ, ଆନୁଆଲି ଫ୍ରି ଚେକଅପ୍ଟା ଥାଏ, ତ ମୁଁ ପ୍ରତିବର୍ଷ କରାଏ। ତ ଏ ବର୍ଷର ସେମାନେ ଆଜି ଆସିକି ବ୍ଲଡ଼ ନେଲେ। ତ ଆଟଲିଷ୍ଟ କ'ଣ କି ଆମର ଯେହେତୁ ଟାଇମ୍ରେ ଏବେ ବିଭିନ୍ନ ପ୍ରକାର ଡିଜିଜ୍ ଆସୁଛି, ତ ଆପଣ ଟେଷ୍ଟ କରିକି ସେଇ ହିସାବରେ ପ୍ରିଭେନ୍ସନ୍ରେ ରହିଲେ ଭଲ।
ତ କୌଣସି ବି ଆପଣ ପଲିସି ଯେତେବେଳେ ନେଉଛନ୍ତି, ତା ଦେହରେ ଦେଖିବେ ଆପଣଙ୍କର ଫ୍ରି ହେଲ୍ଥ ଚେକଅପ୍ ଥିବ, ନହେଲେ ପେଡ୍ ବି ହେଲ୍ଥ ଚେକଅପ୍ ଥାଉ, ବର୍ଷକୁ ଥରେ ଯେମିତି ହେଲେ ଆପଣ ନିଜର ହେଲ୍ଥ ଚେକଅପ୍ କରିଦେବେ, ଯେଉଁଥିରେ କି ଆପଣଙ୍କର ବ୍ଲଡ଼ରୁ ହିଁ ସବୁ ପ୍ରକାର ଟେଷ୍ଟ ହେଇଯିବ, ମାନେ କିଡ଼ନୀ, ଲିଭର, ହାର୍ଟ, ଡାଇବେଟିସ୍, ତାପରେ ଆସ୍ତମା ଫାସ୍ତମା, ଏଭ୍ରିଥିଙ୍ଗ ସବୁ ତା ଦେହରୁ ଟେଷ୍ଟ ହେଇଯିବ। ତାପରେ ୟୁରିନ୍ ବି ନେଲେ ତ ସବୁ ଜିନିଷ ମୋତେ ହେଲ୍ଥ ଚେକଅପ୍ କରି କାଲି ଜଣେଇବେ। ତ ଯେତେ ଫିଟ୍ ଆପଣ ମାନେ ଯେତେ ଫିଟ୍ ଆପଣ ରୁହନ୍ତୁ, କିନ୍ତୁ ଭିତରେ ଭିତରେ କୌଣସି ବି ରୋଗ ହେଇଥାଇପାରେ। ତେଣୁକରି ସବୁ ଜିନିଷ ଚେକଅପ୍ କରିଦେଲେ ବେଟର୍। ଏନେ ସାଙ୍ଗମାନେ, ତ ଆଜିର ବ୍ଲଗ୍ ସବୁ ଏମିତି ସବୁ ଚାଲିଛି। ମୋର ତ ଟିକେ ବ୍ଲଡ଼ ପଳେଇଲା, ଆଉ ଖରା ଯେଉଁ ଭଳିଆ ହେଉଛି, ବାପରେ ବାପ। ତ ମୁଁ ଏବେ ଯାଇକି ମନ୍ଦିରରୁ ଆମେ ଧନର ମୋର ପଳେଇ ଆସିଲୁ। ଚାଲନ୍ତୁ ଖିଆପିଆ କରିବା। ମୋର ଏବେ ପୁଣି ଯିବାର ଅଛି ମୋ କାମରେ। ତ ଏମିତି ସବୁ ଛୋଟ ମୋଟ କାମ ଲାଗିକି ଅଛି। ମାମା ଯାଇଛନ୍ତି ସ୍କୁଲ, ଆସିନାହାନ୍ତି। ଭାଉଜ ଭାଇଙ୍କ କାମ ଫାମ ସାରି ଏବେ ଟିକେ ରେଷ୍ଟ ନେଉଛନ୍ତି। ସେ କ'ଣ ହେଉଛି ନା, ଖରା ଯେତେବେଳେ ସକାଳୁ ଉଠିକି ସବୁ କାମ ଫାମ ସାରି ଦେଉଛନ୍ତି, ତାପରେ ନିଦ ଲାଗୁଛି। ତ ଭାଉଜ କହିଲେ ମୁଁ ଟିକେ ଶୋଇପଡ଼େ। ଆଉ ଗୁନୁ ଚୁନୁ ତଳେ ଯାଇକି ଟିକେ ଖେଳୁଛନ୍ତି, କାହିଁକିନା 2 ଦିନ ହେଲାଣି ମାମୁଁ ଘରେ ଥିଲେ। ତ ଗାଁରେ ଟିକେ ଆସିକି ଏପଟ ସେପଟ ନହେଲେ ତାଙ୍କୁ ଭଲ ଲାଗିବନି। ଆଉ ଆମ ସ୍ତ୍ରୀ ତ ଟିକେ ହରରଙ୍ଗି ହେବେ ଆଉ ନା? ଆଉ ଏଇଟା ଭଲ ଲାଗିଲା ଟିକେ। ଟିକେ କଲର୍ଟା ଟିକେ ନେବୁ ଟ୍ରାନ୍ସପାରେଣ୍ଟ ଟାଇପ୍ର ଲାଗୁଛି ନା, ମାନେ ପୁରା ଜିଗ୍ ଟାଇପ୍ର ହେଇକି ଅଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଜଣେଇବେ। ଏ ସୋଫା କଭରଟା କ'ଣ ତୋରି ପାଇଁ ହେଇଛି? ତୁ ତାପରେ ଚଢ଼ିବୁ? ଆଁ ଗୁନୁ, ଟିଟୁ କାଇଁ? ଟିଟୁ କାଇଁ? ଟିଟୁ କାଇଁ? ଇଏ କ'ଣ ଆସିକି ସୋଫା ଉପରେ ଚଢ଼ିଗଲାଣି? କହୁଛି ସୋଫା କଭରଟା ମୋର। ହଁ, ମୋ ଝିଅମାନଙ୍କର ପାଠ ପଢ଼ା ଷ୍ଟାର୍ଟ ହେଲା। ଦେଖେ କ'ଣ ଲେଖିଛନ୍ତି, 1 2 3 4, ଇଏ ସବୁ ଗୁନୁର ଅକ୍ଷର। ଚୁନୁ, ତୋ ଅକ୍ଷରଟା ଦେଖେ।
ଚୁନ ଅକ୍ଷର ଆହୁରି କଦର୍ଯ୍ୟ।
ଭଲ କର। ଏ ଏମାନଙ୍କର ପ୍ରାକ୍ଟିସ୍ ହେଉଛି ନା ଧୀରେ ଧୀରେ କରିକି। ଆଉ କ'ଣ ଆରମ୍ଭରୁ ଭଲ ଲେଖିବେ ନା କ'ଣ?
କ'ଣ ନ୍ୟାଙ୍ଗୋ? କ'ଣ ଦୁଇଟା ଭ୍ୟାନିଟି ପକେଇ ଦେଇଛ ଦୁଇ ଜଣ? କ'ଣ ଚାଲିଛି ତମର ଗୋଟେ? ଏଠି ଆମର ଭାତ, ଡାଲମା, ଆମ୍ବ, ଏପଟେ ଜହ୍ନି ଶାଗ। ଗୁନୁ ଚୁନୁ ଏବେ ଖାଇବେ।
ବାହାରିକି ସିନା ପଳେଇ ଆସିଛି। ଆଜି ବାହାରେ ମାନେ ପୁରା ଅଲଗା ପ୍ରକାର ଖରା। ତ କାମ ସରି ସରି ଆସିଲାଣି, ଗୋଟେ ଗୋଟେ କାମ ଚାଲିଛି। ଆଉ ଖାଲି ଦୁଇଟା ଅଧଘଣ୍ଟେ ଘଣ୍ଟେ ଲାଗିବ, କାମ ସାରି ଦେଇକି ବାହାରିବି। ଆଉ ତମେ କୋଉ ଗାଡ଼ିରେ ବୁଲୁଛ କିରେ ସବୁ? ମୋର ଜଣେ ସାଙ୍ଗର ଗାଡ଼ି ଥୁଆ ହେଇଥିଲା BMW, ଆମେ ଧରିକି ପଳେଇ ଆସିଛୁ। ଏବେ ଆସିଛୁ BMW ଗାଡ଼ିରେ ବସିକି ତରଭୁଜ ନେବା ପାଇଁ ନା। ହଉ ଚାଲ। ଏ ନିଅ କଦଳୀ ନିଅ, ତରଭୁଜ ନିଅ, ଘରେ ଖାଇବା ହେଲା। ଏଇଠି ଥୋଇଲି। ଏ ମାକୁ ଦେଇଦେଲୁ, ମାକୁ ଦେଇଦେଲୁ। ହେଇଛନ୍ତି ଲାଗିଲା। କୁଆଡ଼େ ଯାଇଥିଲେ ବୁଲିବାକୁ? ହଁ ହଁ।
ନାଇଁ, ତତେ ଦିଆହବନି।
ଚୁଙ୍ଗୁଡ଼ି, ନୂଆ ଗାଡ଼ିଟା ଆଇଲା ଆମର।
ଚାଲିଛି ଏବେ ଚିତଉ ପିଠା ଆଉ ଡାଲି ପଟ ତରକାରୀ ହେବ। ମସଲା ଯେହେତୁ ସାଧାରେ ଆଜି ହେଉଛି, ଅଦା ଟମାଟର ହେଉଛି। ଆଉ ଏପଟେ ବୋଉ କରୁଛନ୍ତି। ଆରଥରକ ଇଏ ପଡ଼ିକି ଯାଇଥିଲା, ସୋଡ଼ା ପଡ଼ିକି, ସେଇ ଯେଉଁ ପକେଇ ଦେଇଥିଲି ସୋଡ଼ା।
ଆଜି କ'ଣ ଚିତଉ ପିଠା ଆଉ କ'ଣ?
କ୍ଷୀର ନଉନୁ, ଖାଉନୁ।
ହେଇଯିବ, କାହିଁ ଖାଇଦେବ ଏଇନା ହେଇଯାଇଛି।
କରିଦିଅ, କେଥର ଦବ, ଖାଇଦେବା ଆଉ।
ତମେ ଆଜି କିଛି ଭିଡ଼ିଓ କରୁନ, ମୁଁ ଯାହା କରୁଛି।
କଥା ନା କ'ଣ? ରାଧା ଅଛି ଆମର, କ'ଣ ଚିନ୍ତା କ'ଣ? ଆମର ଚିତଉ ପିଠା ତା ସାଙ୍ଗରେ ଟିକେ ଖାଇଦେବା ଆଗେ। ଆଉ ଏଇଟା ଗୋଟେ ଏସି ଲଗେଇଦିଅ ଭାଉଜ ତମ ପାଇଁ। ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ମତେ ନାହିଁ। ଯାଉଛି ବାହାରକୁ, ପୁରା ଝାଳ ନାଳ ହେଇକି ଆଉଛି, ଦେଖିଲ ତାକୁ।
ତ ଆଉ ଆସିକି ଆକ୍ଚୁଆଲି ଆମେ ଆସିଥାନ୍ତୁ ମଣ୍ଡେ ଦିନ, କିନ୍ତୁ ଯେହେତୁ ମାନେ ଆଜି ଆସିଥାନ୍ତୁ, ଯେହେତୁ ମାନେ କାଲି ବାହାଘର ଥିଲା ସେଠି, ପୁଣି ସେ ଭାଇଙ୍କର ଯେଉଁ ମୋମୋ ଦୋକାନରେ ତାଙ୍କର ଓପନିଂ ଥିଲା, ତ ସିଏ ତିନି ଚାରି ଥର କହିଥିଲେ, ତା ପୂର୍ବରୁ ବି କହିଥିଲେ। ଏଠୁ ଥିଲେ ତ ଆମେ ମିଶିକି ଯାଇଥାନ୍ତୁ। ଯେହେତୁ ସିଆଡ଼ୁ ଆସିଲୁ, ସିଆଡ଼ୁ ତାଙ୍କ ଦୋକାନରେ ମୁହଁ ମାରିଦେଇକି ଏଠିକି ପଳେଇ ଆସିଲୁ। ଯଦି ସେ ବାହାଘର ନଥାନ୍ତା, ଦେନ୍ ଆସିନଥାନ୍ତୁ, ଆମେ ଆଜି ସକାଳେ ହିଁ ଆସିଥାନ୍ତୁ। ତ ସକାଳେ ଆସିବା ଏମିତି କ'ଣ, ରାତିରେ ଶୋଇଥାନ୍ତୁ, ଆସିଥାନ୍ତୁ। ତ ପଳେଇ ଆସିଲୁ। ଆଉ ଆସିଲା ପରେ ତ କାଲି ତ ଦେଖିଲେ ଘର ଫର ଟିକେ ବାଗାବାଗି କରୁଥିଲି। ତାପରେ ଯାଇକି ଯୁଆଡ଼େ ଗୋଟେ ଯାଇଥିଲେ ଆସିଲା ପରେ ଯେମିତି ହେଲେ ଟିକେ ଟାଇଟ୍ ଟାଇଟ୍ ଟିକେ ଲାଗେ। ତ ଗୋଟେ ଦିନ
ତାପରେ ଅଲଗା କଥା ଅଲଗା, ଏବେ ପିଲା ଅଛି।
ହଁ, ତ ସେଠି ବି ଯାଇଥିଲି, ବିଲିଭ୍ କରିବେନି, ମୁଁ ଖାଲି ଶୋଇ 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 ଯାଇଛି।
ମୁଁ ବି ଜାଣିନଥିଲି, ଟିକି ଭିଡ଼ିଓରେ କହିଲେ ଦେଖା ତ ଖାଲି ଶୋଉଛି।
ଖାଲି ଶୋଇଥିଲି। ମୋତେ ଟିକେ ବି ମାମା ଫାଷ୍ଟ ସକାଳୁ ତ ଟିକେ ଚିଡ଼ିଗଲେ। ତ ମୋତେ ଆକ୍ଚୁଆଲି ଯେତେ ଜୋରେ ଖରା ହେଉଥିଲା, ଯାହା ହେଉଥିଲା, ମୋତେ ଟିକେ ବି ଉଠିବାକୁ ବି ଟିକେ ଇଚ୍ଛା ହେଉନଥିଲା। ଜଣେ କମେଣ୍ଟ କରିଥିଲେ କି ହଁ, ଏଠି କିଛି ହେଉନି, ସେଠିକି ବାପ ଘରକୁ ଯିବାକୁ କେମିତି ବାହାରି ଯାଇଛି। ଆରେ, ସେଠିକି ବାପ ଘରକୁ ଗଲେ କ'ଣ କାମ କରିବାକୁ ପଡ଼େ ଯେ ସେଠିକି ଗଲେ ଡରିବି? ବାସ୍ ଖାଲି ଯିବା ଆସିବାଟା ଯାହା। କହିଲେ ସେଠି ବି ଗଲେ ସେ ଓଲଟି ସେଠି ଗଲେ ଆହୁରି ରେଷ୍ଟ, ମାନେ ସେଠି କ'ଣ ଛୁଆର କିଛି କାମ କରିବାର ନାହିଁ, କିଛି ନାହିଁ। ମାମା ମାନେ ସେପଟେ ଛାତ ପଡ଼ୁଥିଲା ସତ, ସେପଟେ କାମ ରହୁଥିଲା, କିନ୍ତୁ ମାମା ଟିକି ଛୁଆ ଦୁଇ ଜଣଙ୍କର ପୁରା କେୟାର ନେଉଯାଉଥିଲେ, ମୋର କିଛି ବି କରିବାକୁ ପଡ଼ୁନଥିଲା। ଆଉ ଫାଷ୍ଟ ତ ଆଗରୁ ଭାବୁଥିଲି ଯାଇକି 8 ଦିନ ଖଣ୍ଡେ ରହିବି ବୋଲି, କିନ୍ତୁ ଯେହେତୁ ଟିକେ କାମ ରହୁଛି ଏବେ, ତ ଏବେ ଯାଇପାରିବିନି। ଆଉ କିଛି ଦିନ ପରେ ଯଦି ହେବ ଯିବି, ରହିକି ଆସିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଏମିତି ଥିଲା। ଆଉ ଆଜି ବ୍ଲଗ୍ଟା ଏଇଠି ରଖିବା, କାଲି ଦେଖାବା ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ।
ଲୋକ କମେଣ୍ଟ କରିବେ ଏଠି କ'ଣ କାମ କରୁଛି କି?
ହଁ, ତାପରେ ଲୋକ ଏଇଟା କମେଣ୍ଟ କରିବେ, ହଁ ଯାହା କମେଣ୍ଟ, ତାପରେ ନା ବହୁତ ଜଣ
ଏଠି କିଛି କାମ କଥା ବନି। ମୋର ଗୋଟେ ୱିକ୍ ପଏଣ୍ଟ ହେଲା ମତେ ପରିବା କାଟି ଆସେ। ମୁଁ ଯେତେ ଯାଉ ତାକୁ ସେ କାଟିଲେ ହିଁ ଯାଇକି ରୋଷେଇ କରିବି, ସେଥିପାଇଁ 100 ଥର ଆସେ ଡାକିବାକୁ।
ରଖିବା, କାଲି ଦେଖାବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହଁ ବୋଉ, ୟାକୁ କୁହନ୍ତି ସାଷ୍ଟାଙ୍ଗ ପ୍ରଣାମ।